ଆଜି ପବିତ୍ର ମହାଳୟା। ଭାରତ ସମେତ ଓଡ଼ିଶାର ଏକ ଧର୍ମଭିତ୍ତିକ ପର୍ବ ମହାଳୟା। ମହାଳୟା ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ ବା ମଉଳା ଶ୍ରାଦ୍ଧ କୁହାଯାଏ। ଏହା ହିନ୍ଦୁମାନଙ୍କ ଦ୍ୱାରା ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ଶ୍ରାଦ୍ଧ କାର୍ଯ୍ୟ।
ଓମ୍ ଅଗ୍ରଧନେ ଶୌଚ ପରେ ସତତଂ ବ୍ରହ୍ମବାଦିନୀ।
ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ଭୁବନେଶ୍ୱର ସ୍ଥିତ ବିନ୍ଦୁସାଗର କୂଳରେ ଏହି ମହାଳୟା ଶ୍ରାଦ୍ଧ ପାଇଁ ଆଜି ଅନେକ ଯଜମାନ ଏକାଠି ହୋଇଛନ୍ତି। କରୋନା କଟକଣା ପାଇଁ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବିଶେଷ ଯଜମାନ ହୋଇନଥିବା କହିଛନ୍ତି ବ୍ରାହ୍ମଣମାନେ।
ମହାଳୟା ଶ୍ରାଦ୍ଧର ଅର୍ଥ ହେଉଛି ଆମର ପୂର୍ବପୁରୁଷରୁ ପିତୃଦେବଙ୍କୁ, ଅପରପକ୍ଷରେ ପିତୃଦେବଙ୍କୁ, ମଉଳା ଲୋକଙ୍କୁ ମହାଳୟା ଶ୍ରାଦ୍ଧ ଦିଆଯାଏ। ଅନନ୍ତ ବାସୁଦେବ କ୍ଷେତ୍ରରେ ଯେଉଁ ଲୋକ ଆସୁଛନ୍ତି, ବର୍ତ୍ତମାନ କରୋନା ସକାଶେ ଲୋକ ବର୍ତ୍ତମାନ ଟିକେ କମିଯାଇଛନ୍ତି। ଏହି ପବିତ୍ର ଅପରପକ୍ଷ ବିନ୍ଦୁସାଗର କୂଳରେ ବହୁତ ଦୂର ଦୂରରୁ ଲୋକ ଆସି ବିନ୍ଦୁସାଗର କୂଳରେ ମହାଳୟା ଶ୍ରାଦ୍ଧ ପକାନ୍ତି। ମହାଳୟା ଶ୍ରାଦ୍ଧ କଲେ ଆତ୍ମା ସଦ୍ଗତି ଲାଭ କରେ। ବହୁତ ଦୂର ଦୂରାନ୍ତରୁ ଲୋକ ଆସି ଏଠି ବିନ୍ଦୁସାଗର କୂଳରେ ଶ୍ରାଦ୍ଧ କଲେ ପିତୃଦେବ, ମଉଳାଦେବ ସ୍ୱର୍ଗପ୍ରାପ୍ତି ହୁଅନ୍ତି, ଶ୍ରାଦ୍ଧ କରିଥାନ୍ତି। ଏ ଶ୍ରାଦ୍ଧରେ ତାଙ୍କ ଆତ୍ମସଦ୍ଗତି ଲାଭ କରିଥାନ୍ତି। ବ୍ରାହ୍ମଣମାନଙ୍କ ଦ୍ୱାରା ପିଣ୍ଡଦାନ କରାଇ, ବ୍ରାହ୍ମଣ ଭୋଜନ କରାଇ ସେମାନେ ଆତ୍ମଗତି ଲାଭ କରନ୍ତି। ବିନ୍ଦୁସାଗର ନାଁ ହେଉଛି ପ୍ରତ୍ୟେକ ତୀର୍ଥରୁ ବିନ୍ଦୁ ବିନ୍ଦୁ ଜଳ ଆସି ଏହା ନାଁ ହେଉଛି ବିନ୍ଦୁସାଗର। ଏଠି ପ୍ରଭୁ କେଦାରଗୌରୀ, ଲିଙ୍ଗରାଜ, ସେ ଅନନ୍ତ ବାସୁଦେବ, କପିଲନାଥ ଏଠି ସବୁ ଏକାଗ୍ର ହୋଇ ଏଇ ବିନ୍ଦୁସାଗର କୂଳରେ ପୁଣ୍ୟତୀର୍ଥ ଅର୍ଜନ କରିଛନ୍ତି। ବହୁତ ଲୋକ ଦୂର ଦୂରାନ୍ତ ଆସି ସେମାନେ ଆଶୀର୍ବାଦ ପ୍ରାପ୍ତ ହୋଇ ଯାଆନ୍ତି, ତାଙ୍କ ମନସ୍କାମନା ଏଠି ପୂରଣ ହୁଏ। କାରଣ କରୋନା ସକାଶେ ବହୁତ ଲୋକ ଆସିପାରୁନାହାନ୍ତି। ଆମେ ସେଇ କରୋନା ସକାଶେ ଆମ ମୁହଁରେ ମାସ୍କ ପିନ୍ଧି, ହାତରେ ସାନିଟାଇଜର ମାରି ପ୍ରତ୍ୟେକ ଯଜମାନଙ୍କୁ ଆଶୀର୍ବାଦ ଦେଇ ଆମେ ସେମାନଙ୍କୁ ବିଦାପନ କରୁଛୁ।
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଆଇନକୁ ସମ୍ମାନ ଦେଇ ଆମେ ମାସ୍କ ଆଉ ସାନିଟାଇଜର ସହ ସମସ୍ତ ଯେଉଁ ଶ୍ରାଦ୍ଧ କରିବାକୁ ଆସୁଛନ୍ତି ଭକ୍ତମାନେ, ତାଙ୍କର ଶ୍ରାଦ୍ଧ କାର୍ଯ୍ୟ ସମ୍ପାଦନ କରୁଅଛୁ। ସେଥିପାଇଁ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ, ମାସ୍କ, ସାନିଟାଇଜର ଏହାର ବ୍ୟବହାର କରିକି ସବୁ କାମ ସୁରୁଖୁରୁରେ ସମ୍ପାଦନ କରାଯାଉଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ପ୍ରତିପଦାରୁ ଅମାବାସ୍ୟା ଯାଏଁ 15 ଦିନ ହୁଏ। କିନ୍ତୁ ଲୋକମାନଙ୍କ ଧାରଣା ଯେ ଏ ଯେଉଁ ଅମାବାସ୍ୟା ଶ୍ରାଦ୍ଧରେ ବହୁତ ଭିଡ଼ ହୁଏ, ଯେ ବହୁତ ସମାଗମ କଣ୍ଟ୍ରୋଲ ବାହାରେ ହେଇଯାଏ। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଲୋକମାନେ ଘରୁ ବାହାରୁନାହାନ୍ତି। ଯେଉଁ ଲୋକମାନେ ଆସୁଛନ୍ତି, ଆମେ ଆମର ସତର୍କତା ସହ ଲୋକମାନଙ୍କୁ ସବୁ ସତର୍କତା ଦେଇକି କାର୍ଯ୍ୟ କରୁଛୁ। ଏଇଟା ସାଧାରଣ ଅମାବାସ୍ୟା ତିଥିରେ ହୁଏ ଶ୍ରାଦ୍ଧ।
ମାମୁଁ ଘର ପାଇଁ ମଉଳା ଗୁଡ଼ିକୁ ଦିଆଯାଏ। ଏଇଟା ପ୍ରତିବର୍ଷ ହେଉଛି। କିଛି
ପ୍ରମାତାମହ, ବୁଧ ପ୍ରମାତାମହ, ମାମୁଁ ଘର ତିନି ପୁରୁଷ, ସପ୍ତପୁରୁଷକୁ ପିଣ୍ଡ ଦିଆଯାଏ। ପିଣ୍ଡ ଦେଲେ ମଉଳା ପକ୍ଷରେ ସେମାନେ ପାଆନ୍ତି। ଆଉ ଯାହାଙ୍କର ନାଁ ମନ ନାହିଁ, ସେମାନଙ୍କୁ ମଧ୍ୟ ଦେଲେ ସେମାନେ ପାଆନ୍ତି। ସେଥିପାଇଁ ପିଣ୍ଡ ଦିଆଯାଏ। ସପ୍ତପୁରୁଷ ପିଣ୍ଡ ମହାଳୟା ସମୟରେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ଦିଆଯାଏ। ପ୍ରତିପଦଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଦିଆଯାଏ। ଏ ବର୍ଷର ଲୋକ ଗାଡ଼ି ମଟର ବନ୍ଦ, ଲୋକମାନେ ଆସୁନାହାନ୍ତି, ବହୁତ କମ୍ ଅଛି। ଲୋକମାନେ ଯିବା ଆସିବା କମ୍, କରୋନା ପାଇଁ ଭୟଭ୍ରାନ୍ତି ହେଇକରି ଲୋକମାନେ ଆସୁନାହାନ୍ତି। ହଁ, ସାନିଟାଇଜ ଅଛି, ମାସ୍କ ପିନ୍ଧିଛୁ ଆମେ, ଏ ତ ଆମର ମାସ୍କ ନା।
ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ଶ୍ରାଦ୍ଧ କର୍ମରେ ମହାଳୟା ଶ୍ରେଷ୍ଠତମ। ତେଣୁ ଏହି ଦିନ ପିଣ୍ଡଦାନ କଲେ ନିଜର ସାତ ପୁରୁଷର ପୂର୍ବଜମାନେ ସନ୍ତୁଷ୍ଟି ଲାଭ କରନ୍ତି ଓ ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବୋଲି ଯଜମାନ କୁହନ୍ତି।